ଭାଇମାନେ, ଆମ ବାରିପଦାର ଏଇ ନର୍ସରୀରେ ମିଳିଯାଉଛି ୩୦୦ରୁ ଉର୍ଦ୍ଧ୍ୱ ଏକ୍ଜୋଟିକ୍ ଗଛର ଚାରା, ତାହା ପୁଣି ବହୁତ ଅଳ୍ପ ଦାମରେ। ହଁ ସାଙ୍ଗମାନେ, ମୁଁ କହୁଛି ଆମ ବାରିପଦା ମୁର୍ଗାବାଡ଼ି ଗୋଲିରୁ 1 କିଲୋମିଟର ଡିଷ୍ଟାନ୍ସରେ ଥିବା ଇ ଫାର୍ମିଂ ଏଗ୍ରୋକାର୍ଟ କଥା।
ଆମ ପାଖରେ ଚନ୍ଦନ ଗଛ ମଧ୍ୟ ରହୁଛି। ଇଏ ହେଉଛି ଲାଲି ଚନ୍ଦନ, ଇଏ ହେଉଛି ଧଳା ଚନ୍ଦନ। ଏଇ ଯୋଉ ଗଛ ଦେଖୁଛନ୍ତି, ୟାର ନାଁ ହେଉଛି ମିୟାଜାକି ଆମ୍ବ, ଯାହାର ଆମ୍ବର ଗୋଟେ କେଜିର ଦାମ ରହୁଛି 2.5 ଲକ୍ଷ ଟଙ୍କା। ଇଏ ହେଉଛି ରୁଦ୍ରାକ୍ଷ ଗଛ, ଯୋଉଟା କି ଆପଣ ଦେଖୁଛନ୍ତି ମାନେ ଏଥିରେ ଫୁଲ ଆସିଗଲାଣି। ଏଇ ଯୋଉ ଆମ୍ବ ଗଛ ଦେଖୁଛନ୍ତି, ଇଏ ହେଉଛି 4 କେଜି ମ୍ୟାଙ୍ଗୋ, ଯୋଉଟା 4 କେଜି ମାନେ ୟାର ଓଜନ ଆକ୍ଚୁଆଲି 4 କେଜି ପର୍ଯ୍ୟନ୍ତ ଯାଏ, କିନ୍ତୁ ଆମର ଏ ଜଳବାୟୁରେ 2 କେଜି, 2.5 କେଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ଇଏ ଗୋଟେ ଆପଣଙ୍କର କଳା ଆମ୍ବ, ଯୋଉଟାକୁ ବ୍ଲାକ୍ ଷ୍ଟୋନ୍ ମ୍ୟାଙ୍ଗୋ ବୋଲି କହୁଛନ୍ତି। ୟାର ଗଛ ମଧ୍ୟ କଳା ଆସିବ ଏବଂ ୟାର ଫଳ ମଧ୍ୟ କଳା ଆସିବ। ଇଏ ଗୋଟେ ହେଉଛି ମାୟା ମ୍ୟାଙ୍ଗୋ, ଯୋଉଟାକି ଆପଣଙ୍କର ବହୁତ ହି ସୁନ୍ଦର ଆମ୍ବ, ବହୁତ ହି କଷ୍ଟଲି ଭେରାଇଟି। ଇଏ ଦେଖନ୍ତୁ ଗୋଟେ କିଙ୍ଗ ଅଫ୍ ଚକାପଥର ଆମ୍ବ, ଯୋଉଟାକି ଆପଣଙ୍କର ଗୋଟେ ଗୋଟେ ଆମ୍ବ 600-700 ଗ୍ରାମର ହବ। ପୁରା ଆମ୍ବ ଆପଣଙ୍କର ଲାଲି ଆସିବ, କଞ୍ଚାରୁ ବଢ଼ିଆ ମିଠା ଆସିବ। ଏ ଗଛ ହେଉଛି ବ୍ରୁନେଇ କିଙ୍ଗ, ଯୋଉଟାକି ବହୁତ ହି ବଡ଼ ଆମ୍ବ ଆସେ। 2 କେଜି ପାଖାପାଖି ୟାର ଓଜନ ରହିବ, ଆମ୍ବର ଓଜନ। ଆମ ପାଖରେ ଯେତିକି ଆମ୍ବ ଅଛି, କେବଳ ଗୋଟେ ଭେରାଇଟିକୁ ଛାଡ଼ିଦେଲେ ବାକି ସବୁ ମିଠା ଆସିବ। ଇଏ ଗୋଟେ ବାରମାସୀ ସୁଇଟ୍ ଆମ୍ବଡ଼ା, ଯୋଉଟାକି ଥାଇଲାଣ୍ଡ ଭେରାଇଟିର। ଇଏ ଦେଖୁଛନ୍ତି ଫଳ ବର୍ତ୍ତମାନ ଅଛି, ଫଳ ରହୁ ରହୁ ଫୁଲ ମଧ୍ୟ ଆସେ। ଏ ହେଉଛି ଗଙ୍ଗବର୍ଦ୍ଧନ ଭେରାଇଟିର ନଡ଼ିଆ ଗଛ, ଯୋଉଟାକି ଆପଣ 3ରୁ 3.5 ବର୍ଷର ଇଏ ଫଳ ଆସିଯିବ। ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ମୁର୍ଗାବାଡ଼ି ଗୁଲେଇରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 1 କିଲୋମିଟର ପଡ଼ିବ ଏବଂ ଗୁଗଲ ମ୍ୟାପ୍ରେ ମଧ୍ୟ ଇ ଫାର୍ମିଂ ଏଗ୍ରୋକାର୍ଟ ସର୍ଚ୍ଚ କଲେ ଆପଣ ଲୋକେସନ ମଧ୍ୟ ପାଇଯିବେ।